ବିକଶିତ ହେବ ବଲାଙ୍ଗୀର ଜିଲ୍ଲା। 5ଟି ଉପକ୍ରମରେ ସାମିଲ ହେବ ଜିଲ୍ଲାର ସମସ୍ତ କଲେଜ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 40 କୋଟି ଟଙ୍କା ମଞ୍ଜୁର କରାଯିବ। 2 ଦିନିଆ ବଲାଙ୍ଗୀର ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ନିର୍ମାଣାଧୀନ ପ୍ରକଳ୍ପ ବୁଲି ଦେଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଖୁବ୍ ଶୀଘ୍ର ବଦଳିବ ତୁଷରାର ମା ସମଲେଶ୍ୱରୀ ମନ୍ଦିରର ରୂପରେଖ। ମନ୍ଦିରର ଉନ୍ନତି ନେଇ ସେବାୟତ ଏବଂ ପରିଚାଳନା କମିଟି ସହିତ ଆଲୋଚନା କରିଛନ୍ତି 5ଟି ସଚିବ। ପରେ ବେଲପଡ଼ାରେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରି ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରିଥିଲେ। 7 ଦିନ ମଧ୍ୟରେ ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ସେ।
ଆପଣମାନଙ୍କୁ ଗୋଟେ ଖୁସିର ଖବର, ବଲାଙ୍ଗୀର ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ଏବଂ +3 କଲେଜ, +2 ଏବଂ +3 କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି ଆଜିରୁ ଏବଂ ହାୟର ସେକେଣ୍ଡାରୀ ସ୍କୁଲର ଉନ୍ନତି ପାଇଁ 40 କୋଟି ଟଙ୍କା ସାଙ୍କସନ କରିଛନ୍ତି, 40 କୋଟି ଟଙ୍କା।
ଡିମାଣ୍ଡ ଅଛି ଯେ ଗୋଟେ କଲ୍ୟାଣ ମଣ୍ଡପ, ବାଉଣ୍ଡ୍ରି, ବାଇପାସ୍ ରୋଡ, ଭୋଗ ମଣ୍ଡପ, ସନ୍ତୋଷୀ ମନ୍ଦିରର ଡେଭଲପମେଣ୍ଟ ସବୁ କର୍ମ ବୋଲିକିରି ପ୍ରତିଶ୍ରୁତି ଦେଇକିରି ଯାଇଛନ୍। ଆମେ ଆଶା ଓ ବିଶ୍ୱାସ କରୁଛୁ କରବେ।
ସବୁ ଅଭିଯୋଗ ଶୁଣାଣି ଶୁଣିଲେ ଆଉ ଯେନ୍ଟା ବି ଆମର SHG ମା ମାନଙ୍କର ଯେନ୍ ସୁବିଧା ସୁଯୋଗ ଦେଇଛନ୍, ଆମେ ସବୁ ଫାଇଦା ଉଠେଇଛୁ ଆଉ ବହୁତ ଖୁସି ଲାଗଲା ଆଜି ପାଣ୍ଡିଆନ ସାର୍କେ ଭେଟି କରି।
ପରେ ହରିଶଙ୍କର ପୀଠରେ ଦର୍ଶନ କରିବା ସହିତ ମନ୍ଦିରର ଉନ୍ନତି ନେଇ ଆଲୋଚନା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଟିଟଲାଗଡ଼ ସିଟି ସ୍କୁଲ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଟିଟଲାଗଡ଼ରେ ଆଉ ପିଇବା ପାଣିର ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ଜଳସେଚନ ପାଇଁ ଟିଟଲାଗଡ଼ରେ 950 କୋଟି ଏବଂ ପିଇବା ପାଣି ପାଇଁ 700 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ପରେ ବଲାଙ୍ଗୀରରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ। ଶିକ୍ଷାର ବିକାଶ ଏବଂ ଭବିଷ୍ୟତ ଲକ୍ଷ୍ୟ ନେଇ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ଆମେ କେତେଟା ଡିମାଣ୍ଡ କରିଥିଲୁ, ସେ କହିଲେ ଠିକ୍ ଅଛି, ଆପଣଙ୍କ ଡିମାଣ୍ଡ ମାନେ ଯେନ୍ଟା ଅଛି ସେଟା କଲେକ୍ଟର ଜରିଆରେ ଦେଇଦଉନ୍ ଆଉ ମୁଁ ସେଟା ନିଶ୍ଚୟ ପୂରଣ କରିବା ଲାଗି ଚେଷ୍ଟା କରିବି ବୋଲି ଆଶ୍ୱାସନା ଦେଇକରି ଯାଇଛନ୍।
ବହୁତ ଖୁସି ଲାଗୁଛେ, ଯେହେତୁ ବଲାଙ୍ଗୀରର ସବୁ କଲେଜ, ଛୋଟ ବଡ଼ ସବୁ କଲେଜକେ 5Tରେ ଇନକ୍ଲୁଡ୍ କରାହଉଛେ। ଆଉ ସାର୍ ଆମର ଆଜି ଆସିଥିଲେ, ଆମର ମାନଙ୍କର ଫିଜିକାଲ ଆଉ ମେଣ୍ଟାଲ ହେଲ୍ଥ ବିଷୟରେ କିଛି କ୍ୱେଶ୍ଚିନ୍ କରିଥିଲେ। ଯେହେତୁ ଆମର ସୁବିଧା ହଉଛି, ତ ଇ ଲାଇବ୍ରେରୀ ମିଲୁଛେ, ଲ୍ୟାବ୍ସ ମିଲୁଛେ, ତ ସେ ବହୁତ ଖୁସି ଲାଗୁଛି, ଆମର ଲାଗି ସୁବିଧା ହଉଛି।
ଆସନ୍ତାକାଲି ବଲାଙ୍ଗୀର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ବୁଲି ଏହାର ସମୀକ୍ଷା କରିବେ 5ଟି ସଚିବ ଭିକେ ପାଣ୍ଡିଆନ। ଏହା ସହିତ ରାଣୀପୁର ଝରିଆଲର 64 ଯୋଗିନୀ ପୀଠ ବୁଲି ଦେଖିବା ସହିତ ସାଧାରଣ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିବେ। ଟିଟଲାଗଡ଼ରୁ ସନତ ପାଢ଼ୀ, କଣ୍ଟାବାଞ୍ଝିରୁ ଦୀପକ ଯାଦବ, ପାଟନାଗଡ଼ରୁ ସୁଧାକର ଦାସ ଓ ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।